ରାପ୍ରେ ଦେଖିବାକୁ ମିଳିବ ପୁରୀର ସଂସ୍କୃତି। ପୁରୀ ଟୋକା ଭେଟିଦେବ ଏହି ନିଆରା ରାପ୍ ସଙ୍ଗୀତ। ରାପ୍ର ସମୀର ଓଡ଼ିଶାର ସଂସ୍କୃତି ଉପରେ ରାପ୍ ପରିବେଷଣ କରି ଲୋକପ୍ରିୟତା ସାଉଁଟିଥିବା ବେଳେ ଏବେ ନିଜ ମାଟିକୁ ରାପ୍ରେ ଫୁଟାଇବାକୁ ଚେଷ୍ଟା କରିଛନ୍ତି। ପୁରୀ ଟୋକା ଶୀର୍ଷକ ଏହି ରାପ୍ ସଙ୍ଗୀତର ନିର୍ଦ୍ଦେଶନା ଦେଇଛନ୍ତି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଯୁବ ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ। ରାପ୍ର ବିଗ୍ ଡିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏହା ମୁକ୍ତିଲାଭ କରିଛି। ଏହି ରାପ୍ରେ ପାରମ୍ପରିକ ଓ ଆଧୁନିକର ଯୁଗଳବନ୍ଦୀ ଦେଖିବାକୁ ମିଳିଛି। ପୁରୀର ସାହିଯାତଠୁ ନେଇ ଗୋଟିପୁଅ, ମାହାରୀ, ମାଲଖମ, ଓଡ଼ିଶୀ ଓ କଳା ଭାସ୍କର୍ଯ୍ୟକୁ ଲୋକଲୋଚନକୁ ଅଣାଯାଇଛି। ପୁରୀର ପ୍ରସିଦ୍ଧ ଖଜାଠୁ ନେଇ ରଥଯାତ୍ରା ଓ ଅନ୍ୟ ପର୍ବପର୍ବାଣୀର ଝଲକ ଦେଖିବାକୁ ମିଳିଛି। ସମୀର ରାପ୍ ରଚନା କରିବା ସହ ସ୍ୱର ଦେଇଛନ୍ତି, ନିଜେ ଅଭିନୟ ମଧ୍ୟ କରିଛନ୍ତି। ସାହାନାଇ ଓ ତବଲାର ଧୁନ୍ ସାଙ୍ଗକୁ ରାପ୍ ସଙ୍ଗୀତର ଟିଜରକୁ ହଜାର ହଜାର ଲୋକ ଦେଖିସାରିଥିବାରୁ ଏହା ଖୁବ୍ ଲୋକପ୍ରିୟତା ଅର୍ଜନ କରିବ ବୋଲି ସମୀର ଆଶାବାଦୀ ଅଛନ୍ତି। ସମୀର କହିଛନ୍ତି, ପୂର୍ବରୁ ଓଡ଼ିଶାର ଖାଦ୍ୟ, ଓଡ଼ିଶାର ସଂସ୍କୃତି, ମୁଖ୍ୟମନ୍ତ୍ରୀଙ୍କୁ ନେଇ ରାପ୍ କରିଥିବା ବେଳେ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ତେବେ ପୁରୀର ପିଲା ହୋଇଥିବାରୁ ପୁରୀର ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ବହୁଦିନରୁ ଇଚ୍ଛା ଥିଲା, ଯାହା ଆଜି ଫଳବତୀ ହୋଇଥିବାରୁ ବହୁତ ଖୁସି ଲାଗୁଛି। ପୁରୀକୁ ବିଶ୍ୱ ମାନଚିତ୍ରରେ ଲୋକଲୋଚନକୁ ଆଣିବାରେ ଆମେ ଛୋଟ ଉଦ୍ୟମ କରୁଛୁ, ଯାହା ସଫଳ ହେବ ବୋଲି ସେ ଆଶାବାଦୀ ଥିବା କହିଛନ୍ତି।
ତମେ ଶୁଣୁଛ ପ୍ରଥମ ଓଡ଼ିଆ ରାପ୍। ମୋ ମୁହଁ ଦେଖିକିରି ଭାବିବ ମୁଁ କୋରିଆ ଚାପ୍, କିନ୍ତୁ ମୋ ବାପା ହେଲେ ହିନ୍ଦୁ, ଆମ ଓଡ଼ିଆ ଚାପ୍। ଯୋଡ଼େକୁ ଯୋଡ଼ିଲେ ଆଉ କେହି ନାହିଁ ମୋ ଭଳିଆ। ଆଜି ଆମ ଯେମିତି ଭୁବନେଶ୍ୱର ମୁଁ ଖାଉଛି ଅଭଡ଼ା ଡାଲି ଆଉ ବେସର। ପୁରୀ ପିଲା ହେଲି ମୁଁ, ପୁରୀ ଜିଲ୍ଲାରୁ ନିଜ ଗୋଡ଼ରେ ଛିଡ଼ା ହେଲି ମୁଁ, କଳା କୋଇଲାରୁ ହୀରା ହେଲି ମୁଁ। ମୋ ର୍ୟାପ୍ ଖତରନାକ, ଯାହା କହୁଛି ମୁଁ କରିବି। ଜୟ ଜଗନ୍ନାଥ। What? ମୋ ର୍ୟାପ୍ ଖତରନାକ। ଟୋକା ପୁରୀ ଟୋକା, ଆମ ଷ୍ଟାଇଲ ପୁରା ଚୋଖା, ଆମ ଜାଗା ପୁରା ବୋବାଲ, ଛଇତା ନା ହେଲା ମଗା। ଅଧିକ ଭାଣ୍ଡାମି କଲେ ବୋଉଠୁ ଖାଉ ଖୋବା, ଖଡ଼ିକା ନହେଲେ ଜୋତା ଗୋଡ଼ା ମୁଆଁ ବାଡ଼ି ପଡ଼ା। ମାଡ଼ ଖାଇ ଚୁପଚାପ ବସିଯାଉ ପଢିବାକୁ, ସାଙ୍ଗ ଡାକିଲେ ଶଳା ଏଠୁ ପଳେଇ ଯା ତୁ। ଜଗନ୍ନାଥ ପ୍ରଭୁଙ୍କୁ ମୁଣ୍ଡିଆ ମାରି ରଥକୁ ଟାଣିକି ଗୁଣ୍ଡିଚା ନେଇ ବାଟରେ ପୁରିଆ ବୁନ୍ଦିଆ ଖାଇ ପୁରୀ ଲୋକ ମିଠା ପାଣି ଲୁଣିଆ ଭାଇ। ସଫା ଆମ ହୃଦୟ, ସଫା ମନ, ଟାଣ ଆମ ଖରା କିନ୍ତୁ ନରମ ଜହ୍ନ। ଇଣ୍ଡିଆ ସାରା ଆଜି କଲା କିଏ ପାଲା ଧନ, ଆଉ କିଏ ମୁହି ନାଟର ଗୋବର୍ଦ୍ଧନ। ହେଲା ରାପର ବିగ్ ଡିଲ୍। ମୋ ରିଅଲ ନାମ ହେଲା ସମୀର ଇଶୁ ମହାନ୍ତି। ଆଉ ଏ ଗୀତଟା ଯୋଉ କ୍ରିଏଟ୍ କରିଛି, ଏଇଟା ଗୋଟେ ଡେଡିକେସନ୍ ଓଡ଼ିଶା ପାଇଁ, ପୁରୀ ଟୋକାଙ୍କୁ। ପୁରୀ ଟୋକା ଆମେ, ମୁଁ ପୁରୀର ପିଲା ଏଠି, ଆଉ ପୁରୀର କଲଚର ଓଡ଼ିଶା ଆଉ ଇଣ୍ଡିଆ ସାରା ଆଉ ବ୍ରହ୍ମାଣ୍ଡ ସାରା ଦେଖିବାକୁ ଚେଷ୍ଟା କରୁଛି। ପୁରୀର ବ୍ୟୁଟିଫୁଲ୍ କଲଚର ଯେଉଁଟା ଅଛି ଆମର, ମାଲଖମ, ଗୋଟିପୁଅ, ନାଗା, ଓଡ଼ିଶୀ, ଜେଗା ଆଖେଡ଼ା, ସବୁକିଛି ସୁନ୍ଦର ଭିଜୁଆଲ୍ସରେ ହେଇଛି, ଯେଉଁଟାକି ଆମର ଆଶୁତୋଷ ପଟ୍ଟନାୟକ ଭାଇ ଆମର ଡାଇରେକ୍ଟ କରିଛନ୍ତି, ଯିଏକି ଏବେ ନ୍ୟାସନାଲ୍ ଆୱାର୍ଡ଼ ଜିତେଇଥିଲେ। ସିଏ ବି ପୁରୀର, ମୁଁ ବି ପୁରୀର। ଆମେ ଦୁଇ ଜଣ ପୁରା ଅଲଗା ଫିଲ୍ଡର, ମାନେ ସେ ଭିଜୁଆଲ୍ କରନ୍ତି ଆଉ ଟ୍ରାଡିସନାଲ୍ ଜିନିଷ କରନ୍ତି, ଆଉ ମୁଁ ମଡ଼ର୍ଣ୍ଣ ଜିନିଷ କରେ, ରାପ୍ କରେ। ତ ଆମ ଦୁଇ ଜଣଙ୍କର ଅଲଗା ଅଲଗା ଦୁନିଆ ଏଇଟା ମିଶୁଛି, ଆଉ ମୁଁ ସେଇ ଜିନିଷଟା ମୁଁ ଏଇ ଗୀତ ଥ୍ରୁରୁ କରିବାକୁ ଚେଷ୍ଟା କରିଛି। ତାପରେ ଆପଣଙ୍କୁ ବହୁତ ପ୍ରକାରର ପୁରୀର ଗୋଟେ ଟ୍ରାଡିସନାଲ୍ ଜିନିଷ ଦେଖିବାକୁ ମିଳିବ, ଯେମିତିକି ମାଲଖମ, ନାଗା, ତାପରେ ଓଡ଼ିଶୀ, ଜେଗା ଆଖେଡ଼ା, ତାପରେ ଗୋଟି ପୁଅ, ଏମିତି ସବୁ ବହୁତ ସୁନ୍ଦର। ତା ସହିତ ମଡ଼ର୍ଣ୍ଣ ଡାନ୍ସ ଫର୍ମ ଯେମିତି ହିପ୍ ହପ୍ ଡାନ୍ସ ବି, ସେଇଟା ବି ଆମେ ଇନକ୍ଲୁଡ଼ କରୁଛୁ। ଆମେ ଦେଖିବାକୁ ଚେଷ୍ଟା କରୁଛୁ ଏ ଯୋଉଟା କେମିତି ମିଶିକିରି ଗୋଟେ ହେଇପାରିବ। ମୁଁ ଏଇଟା ଦେଖିବାକୁ ଚାହୁଁଛି କି ୟା ଥ୍ରୁରେ ଏହା ଦେଖିବାକୁ ଆମେ ଚାହୁଁଛୁ କି ଆମର ପୁରୀର କଲଚର କେତେ ଭାଷ୍ଟ, କେତେ ରିଚ୍, ବହୁତ ଧନୀ ଏଇଟା। ଆଉ ଆମ ସଂସ୍କୃତିକୁ ମୁଁ ସ୍ପ୍ରେଡ୍ କରିବାକୁ ଚାହୁଁଛି, କାରଣ ଏମିତି ଜିନିଷ ଲୋକ ଦୁନିଆ ସାରା ଦେଖିନଥିବେ କେବେ। ପୁରୀ ଆସିଲେ ଦେଖିପାରିବେ, ନହେଲେ ଯଦି ପୁରୀ ବି ଆସିପାରୁନାହାନ୍ତି, ସେ ଆମ ଭିଡ଼ିଓ ଦେଖିକିରି ଆଜି ଜାଣିପାରିବେ କି ଆମର କଲଚରଟା କେତେ ରିଚ୍। ଆଉ ଓଡ଼ିଶାକୁ ମୁଁ ରେପ୍ରେଜେଣ୍ଟ କରିବାକୁ ଚାହୁଁଛି ୟା ଥ୍ରୁରୁ।